ଆଜି ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ପରିଚାଳନା ସମିତିର ବୈଠକ ଥିଲା। ସେହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଇଛି। ସର୍ବପ୍ରଥମେ ଆଜି ଯାହା ଆମର 2020-2021ର ବଜେଟ୍ ଥିଲା, ଯାହା କୋଭିଡ଼ ପାଇଁ ସେ ମାର୍ଚ୍ଚ और ଏପ୍ରିଲ ମାସରେ ଆପ୍ରୁଭ୍ ହେଇପାରିନଥିଲା, ସେଟା ଆଜି ଆପ୍ରୁଭ୍ ହେଇଛି। ସେ ବଜେଟ୍ ଆଜିର ଆପ୍ରୁଭାଲ୍ ପରେ ଆମେ ଗଭର୍ଣ୍ଣମେଣ୍ଟକୁ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ୍ ପ୍ଲସ୍ ଯାହା ଫଣ୍ଡର ରିକ୍ୱାରମେଣ୍ଟ ଅଛି ତା ପାଇଁ ପଠାଇବୁ। ଟୋଟାଲ 154 କୋଟିର ବଜେଟ୍ ଆପ୍ରୁଭ୍ ହେଇଛି। और ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ଚ୍ୟାଲେଞ୍ଜ ଏଇ ସମୟରେ ରହିଛି। ପ୍ରଥମେ ଚ୍ୟାଲେଞ୍ଜ ରହିଲା ଆମର ଇନକମ୍ ବହୁତ କମିଯାଇଛି, କ୍योंकि ମନ୍ଦିର ବନ୍ଦ ଅଛି, ତ ଆମର ଯାହା ବହୁତ ଇନକମ୍ ହେଉଥିଲା ସେ ସବୁ ଡୋନେସନ୍, ହୁଣ୍ଡି କଲେକ୍ସନ୍, ସବୁ ଡୋନେସନ୍ ସବୁ ବନ୍ଦ ହେଇକରି ଅଛି। ଏଇ ବର୍ଷର ଏ ଫାଇନାନ୍ସିଆଲ ଇୟରକୁ ଯଦି ଧରିଲେ ଏ ପର୍ଯ୍ୟନ୍ତ କିଛି ବି ଖୋଲା ହେଇନାହିଁ, ତ କିଛି ବି ଇନକମ୍ ନାହିଁ ପ୍ରାୟ। ଆଉ ଦ୍ୱିତୀୟ ଆମର ଏକ୍ସପେଣ୍ଡିଚର ବଢ଼ିଯାଇଛି, କାହିଁକି କି ଆମର ଏକ୍ସପେଣ୍ଡିଚର, ନର୍ମାଲ ଏକ୍ସପେଣ୍ଡିଚର ସବୁ ଚାଲୁ ରହିଛି, ମହାପ୍ରଭୁଙ୍କର ନୀତିକାନ୍ତି ଚାଲୁ ରହିଛି, ମନ୍ଦିର ପରିଚାଳନା ଚାଲୁ ରହିଛି। ତା ଛଡ଼ା କୋଭିଡ଼ ପାଇଁ ବି ଆମର କୋଭିଡ଼ କେୟାର ହୋମ୍ ହେଇଥିଲା ସେବାୟତମାନଙ୍କ ପାଇଁ, ଆମର ଆଡ଼ିସନାଲ୍ କିଛି ଫଣ୍ଡିଂ ଦିଆ ହେଇଥିଲା ତାଙ୍କର ଗୁଜାରା କରିବା ପାଇଁ, ତାଙ୍କ ଚାଲିବା ପାଇଁ। ସେସବୁ ପାଇଁ ଆମର ଖର୍ଚ୍ଚ ଟିକେ ଏ ବର୍ଷ ଇନକ୍ରିଜ୍ ହେଇଛି। ଆମେ ପାଳିଆ ପୁରସ୍କାର ବି ଡବଲ୍ ଦେଉଛେ ଆରମ୍ଭରୁ, ତ ସେ ପାଇଁ ଆମେ ଏବେ ନିଷ୍ପତ୍ତି ହେଇଛି ତିନି ଚାରିଟା ଜିନିଷ ଇନକମ୍ ବଢ଼ାଇବା ପାଇଁ ବି। ଆମେ ଗୋଟେ ଅନଲାଇନ୍ ଡୋନେସନ୍ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ଆରମ୍ଭ କରାଯିବ। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରୁ ସମସ୍ତ ଭକ୍ତଜନଙ୍କୁ ଆଗ୍ରହ ବି କରିବାକୁ ଚାହୁଁଛି କି ସେ ଆମକୁ ନିଶ୍ଚୟ ସହଯୋଗ କରିବେ और ଯାହା ଆମର ଅନଲାଇନ୍ ଡୋନେସନ୍ ଆରମ୍ଭ ହେବ ସେଟାରେ ସମସ୍ତେ ପାର୍ଟିସିପେଟ୍ କରିବେ, ଯେମିତିକି ଅଧିକାରୁ ଅଧିକ ମାତ୍ରାରେ ଆମେ ପାଣ୍ଠି ଜଗନ୍ନାଥ ମନ୍ଦିର ପାଇଁ ଏକାଠି କରିପାରିବା। ଦ୍ୱିତୀୟ ତାପରେ ସେକେଣ୍ଡ ଛଡ଼ା ଆଜି
ସାର୍, ତଥାପି ବଜେଟର କ୍ରାଇଟେରିଆ କ'ଣ ରହିଛି? କେତେ କେତେ 154 କୋଟି ଯେହେତୁ ବଜେଟ ରହିଛି, କେତେ ଏକ୍ସପେଣ୍ଡିଚର କେତେ ଅଛି, ଆୟ କେତେ ରହିବ?
154 କୋଟି ବଜେଟ୍ ମାନେ 154 କୋଟିର ଆୟ ହେବ, 154 କୋଟିର ଖର୍ଚ୍ଚ ହେବ। ଆୟ କୋଠୁ ଆସିବ ସେଟା ମେନ୍ ଇମ୍ପୋର୍ଟାଣ୍ଟ କଥା, ଯାହା ଆପଣ ବୋଧେ ପଚାରିବାକୁ ଚାହୁଁଛନ୍ତି। ତ ଆମର ଏଷ୍ଟିମେଟ୍ ହିସାବରେ ପ୍ରାୟ 50% ଆମେ ଆୟ ଯାହା ନର୍ମାଲ ଇଣ୍ଟରେଷ୍ଟ ଇନକମ୍ ହୁଏ, ଅଲଗା ଇନକମ୍ ହୁଏ, ସେସବୁରୁ ଆସିବ। ନାଇଁ, କର୍ପସ୍ ଫଣ୍ଡ ନାହିଁ, ଇଣ୍ଟରେଷ୍ଟ ଯାହା ଯାହା ଅଛି, ଟେମ୍ପଲ ଫଣ୍ଡର ଅଛି, ସବୁ ଅଛି, ଯାହା ଆମର ରେଭେନ୍ୟୁ ଆକାଉଣ୍ଟକୁ ଯାଉଛି। ବାକି 50% ପାଇଁ ଆମର ଦୁଇଟା ସୋର୍ସ ରହେ। ଗୋଟେ ହୁଏ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ, ଗୋଟେ ହେବ ଏଇ ବର୍ଷ ଯଦି ଡେଫିସିଟ୍ ହେଲା ତ ହେଲା ଆମର ଯାହା ଟେମ୍ପଲ ଫଣ୍ଡ ଅଛି ତା ଭିତରୁ। ତ ଆମର ତିନିଟା ଫଣ୍ଡ ଥାଏ, ଆମର ଗୋଟେ କର୍ପସ୍ ଫଣ୍ଡ ଥାଏ, ଆମର ଗୋଟେ ଫାଉଣ୍ଡେସନ ଫଣ୍ଡ ଥାଏ, ଗୋଟେ ଆମର ନିଜର ଫଣ୍ଡ ଥାଏ temple fund. So foundation fund और କର୍ପସ୍ ଫଣ୍ଡ ଆମର ସବୁବେଳେ ଫିକ୍ସ ଡିପୋଜିଟ୍ ହେଇକରି ଅଛି, ତା ଉପରେ କିଛି ଆମର ଅଧିକ ମାନେ ଆମେ ତା ଭିତରୁ କିଛି କରୁନୁ। ବଟ୍ ଟେମ୍ପଲ ଫଣ୍ଡ ଗୋଟେ ଆମ ପାଖରେ ସୋର୍ସ ରହେ, ଯେଉଁଠୁ କି ଯଦି କି କେଉଁ ବର୍ଷ ଡେଫିସିଟ୍ ହେଲା ଆମେ ତା ଭିତରୁ ଖର୍ଚ୍ଚ କରିପାରିବୁ। ବଟ୍ ଆମେ ଚେଷ୍ଟା କରିବୁ ଡୋନେସନ୍ ଇନକ୍ରିଜ୍ କରିକିରି ଏ ନେକ୍ସଟ 4 ମାସରେ, ଯେମିତିକି ଟେମ୍ପଲ ଫଣ୍ଡକୁ ବି ଆଣିବାକୁ ନ ପଡ଼ିଲେ ସବୁଠୁ ଭଲ ହେବ। ଦ୍ୱିତୀୟ ବାକି ଆମର ଆଜିର ଡିସ୍କସନ୍ ହିସାବରେ ନାଗଭୂଷଣ ଆମର ନାଗାର୍ଜୁନ ଭେଷ ଅଛି ପଞ୍ଚୁକରେ, ଯାହା ତା ପାଇଁ ବି ଆଜି ଡିସ୍କସନ୍ ହେଇଛି। ଶନିବାରକୁ ସବୁ ମିଟିଂ ବସିବ। ଶନିବାରକୁ ମିଟିଂ ବସିଲା ପରେ ସେଇଟା ସବୁ ଯାହା ବି ପ୍ରିପାରେସନ୍ ଅଛି ଭେଷର ସବୁ ତିଆରି ଠିକ୍ ହିସାବରେ ଚାଲିଛି। ଆମର ଆଶା ଅଛି କି ବିଲକୁଲ ଆମର ନୀତିକାନ୍ତି ଯେମିତି ଅଛି ସେ ହିସାବରେ ସେ ଭେଷକୁ ଯାହା ଆପ୍ରୁଭ୍ ହେଇଛି ସେ ହିସାବରେ ପୂରଣ ହେବ।
ଦର୍ଶନ ସାର୍, ଭକ୍ତ ଦର୍ଶନ କରିବେ।
ପତିତ ପାବନକୁ କରାଯିବ କି ବେଶ?
କ'ଣ ଅଧିକ ଆଲୋଚନା ସାର୍, କ'ଣ ହେଲା?
ଅଧିକ ଆଲୋଚନା ହେଲା କି ଶନିବାରକୁ ଆଉ ଥରେ ମିଟିଂ ହେବ।
ସାର୍, ଶ୍ରୀମନ୍ଦିର ଭକ୍ତ ଦର୍ଶନ କରିପାରିବେ ନା ନାହିଁ? ଆଜି ଯେହେତୁ ଆଇନ ମନ୍ତ୍ରୀ ଗୋଟେ ମନ୍ତବ୍ୟ ଦେଇଛନ୍ତି, ପୁରା ରାଜ୍ୟ ସରକାର ରେଡି ଅଛି।
ସରକାରଙ୍କ କୌଣସି
ଆମର ପରିଚାଳନା ସମିତିର ଆଜି ଗୋଟେ ଡିଟେଲ ଡିସ୍କସନ୍ ଏଇ ଉପରେ ହେଇଛି। ଆମର ମତାମତ ଅଛି କି ଆମେ ପ୍ରାୟ ଆଜିରୁ ଏକ ମାସ ପରେ, ଧରନ୍ତୁ ଥର୍ଡ଼ ୱିକ୍ ଅନୱାର୍ଡ଼ସ୍, ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ରୁଲ୍ସ ରେଗୁଲେସନ୍, କାହାକୁ ଛଡ଼ା ହେବ, କ'ଣ କରାହେବ, କେତେ କ'ଣ କରାଯିବ, ସେଇ ହିସାବରେ ରେଡ଼ି ହେଇପାରିବା। ତା ପାଇଁ ଆମେ ତିନିଟା କନସଲଟେସନ୍, ତିନିଟା ଆମେ ଏବେ କରିବୁ, ତିନିଟା ସମସ୍ତ ଲୋକଙ୍କ ସାଙ୍ଗରେ ମତାମତ ନେବୁ। ପ୍ରଥମେ ହେଲା ଗୋଟେ କମିଟିର ଗଠନ କରାହେଇଛି, ଯାହାକି ଯେଉଁଠିକି ମୁଁ ରହିବି, SP, collector और ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ରହିବେ।
କେତେ ଜଣିଆ ସାର୍?
ତ ସେଇ କମିଟି ଭିତରେ ଆମେ ନିଷ୍ପତ୍ତି ଡିସ୍କସନ୍ କରିକି ଫାଇନାଲ୍ କରିବୁ କି କାହାକୁ କେମିତି, କେବେ, କେଉଁ ସମୟରେ କେମିତି ଦର୍ଶନ ପାଇଁ ଆଲାଉ କରିବାର ଅଛି, କେତେ ଲୋକଙ୍କ ପାଇଁ କ'ଣ କରିହେବ, ସେସବୁ କଣ୍ଟ୍ରୋଲ କରିବା ପାଇଁ। ଦ୍ୱିତୀୟ କଥା ହେଲା, ତାପରେ ଆମର ରହିବ ଆମେ ଛତିଶ ନିଯୋଗ ସାଙ୍ଗରେ, because ସେବକମାନଙ୍କର ସମ୍ପୂର୍ଣ୍ଣ ସୁଯୋଗ ସହଯୋଗ ଏ ପାଇଁ ଆଜି ପର୍ଯ୍ୟନ୍ତ ରହିଛି और ଆଗେ ବି ରହିବ। ଏ ଦର୍ଶନ ଯଦି ଯେତେବେଳେ ଖୋଲିବ, ସେ ପାଇଁ ଆମକୁ ଦରକାର ପଡ଼ିବ। ତ ଆମେ ଛତିଶ ନିଯୋଗର ବି ଗୋଟେ ସ୍ପେଶାଲ ମିଟିଂ ତାପରେ ଆମେ ଡାକିବା। ତୃତୀୟ, ରାଜ୍ୟ ସରକାରଙ୍କ ଏଟା ଗୋଟେ ପବ୍ଲିକ ହେଲ୍ଥକୁ ଧରିକିରି ଯାହା ବି ଅସୁବିଧା ହେଇଥିଲା, ମାର୍ଚ୍ଚ ମାସରୁ ମନ୍ଦିର ବନ୍ଦ ହେଇଥିଲା, ଦର୍ଶନ ବନ୍ଦ ହେଇଥିଲା, ତ ଏବେ ତାଙ୍କର ଯାହା ମତାମତ ଅଛି ସେଇଟା ବି ନିଶ୍ଚୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ସେଇ ହିସାବରେ ହଁ, ଆମର ସମ୍ଭାବନା ଅଛି କି ଆମେ ଧରନ୍ତୁ ଥାର୍ଡ ୱିକ୍ ଡିସେମ୍ବର ଅନୱାର୍ଡସ୍ ଆମେ ରେଡ଼ି ହେଇଯିବୁ।
ମାନେ ସମ୍ଭାବନା ସାର୍ ରହିଛି?
ତାପରେ ଯେତେବେଳେ ବି ଓଡ଼ିଶା ସରକାରଙ୍କର ପୁରା ନିଷ୍ପତ୍ତି ହେବ, ଦର୍ଶନ ଆରମ୍ଭ।
ନା ସାର୍, ଆଜି ତ କହିଦେଇଛନ୍ତି, ପ୍ରତାପ ଜେନା କହିଛନ୍ତି ଯେ ଆମେ ପ୍ରସ୍ତୁତ ଅଛୁ। ଯେହେତୁ ବୈଠକ ଚାଲିଥିଲା, ସେଥିପାଇଁ ସିଦ୍ଧାନ୍ତ ମନ୍ତବ୍ୟ କିଛି ଦେଲେନି। ତେଣୁ ଆପଣ ତା ଉପରେ କ'ଣ?
ତ ସେଇଟା ମୁଁ ଏ ପର୍ଯ୍ୟନ୍ତ ଜାଣିନାହିଁ, ମୁଁ ତ ଏବେ ମିଟିଂରୁ ବାହାରିଛି। ବଟ୍ ଆମର ମ୍ୟାନେଜିଂ କମିଟିର ଡିସ୍କସନ୍ ଆପଣମାନେ ଜାଣିଛନ୍ତି, ଯେତେବେଳେ ସମସ୍ତଙ୍କ ମତାମତ ନେବା ପାଇଁ କୁହା ହେଇଥିଲା, ତାପରେ ଆମେ ବହୁତ ଗୁଡ଼ାଏ ମିଟିଂ କରିଥିଲୁ, ପ୍ରାୟ 6ଟା 7ଟା ମିଟିଂ, 6ଟା ମିଟିଂ ହେଇଥିଲା ସେବକମାନଙ୍କ ସାଙ୍ଗରେ, ସବୁ ନିଯୋଗମାନଙ୍କ ସାଙ୍ଗରେ, ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ। ସେ ସମୟରେ ଗୋଟେ ମତାମତ ଆସିଥିଲା କି ଆଗରୁ କାର୍ତ୍ତିକ ମାସ ଯାଉ, କାର୍ତ୍ତିକ ମାସ ପରେ ଆମେ ଏଟାକୁ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ତ ସେଇ ହିସାବରେ ଆଜି ଯେତେବେଳେ ପରିଚାଳନା ସମିତିର ବୈଠକ ଥିଲା, ତ ଏହି ବିଷୟକୁ ବି ଆମେ ଡିସ୍କସନ୍ ପାଇଁ ଆଣିଥିଲୁ और ବହୁତ ପଜିଟିଭ ମାନେ ଡିସ୍କସନ୍ ହେଇଛି। ସମସ୍ତେ ଚାହୁଁଛନ୍ତି ମନ୍ଦିର ଯେତେ ଶୀଘ୍ର ହେଇପାରୁ ଖୋଲୁ, ଠିକ୍ ଅଛି,
କିନ୍ତୁ ନାଗାର୍ଜୁନ ବେଶରେ ସାର୍ କିଏ କିଏ ଯିବେ, ମାନେ କେଉଁମାନେ ଯିବେ ତାର?
ସାର୍, ତୃତୀୟ କ'ଣ ଆଲୋଚନା ହେଲା ସାର୍?
ଲେକିନ ସମସ୍ତେ ଚାହୁଁଛନ୍ତି, ଲେକିନ ଗୋଟେ ହିଁ ଯାହା ସମସ୍ତଙ୍କର ମନରେ ରହୁଛି କୋଭିଡକୁ ଧରିକରି, ସେଟାକୁ ବାଲାନ୍ସ କରିକିରି ଆମେ ଯାହା ପରିଚାଳନା ସମିତିରୁ ଆଜି ଡିସ୍କସନ୍ ହେଇଛି କି 4 ସପ୍ତାହ ଖଣ୍ଡେ ଲାଗିବ ସବୁ ଲାଇନ୍ ଅପ୍ କରିବା ପାଇଁ, ସବୁ ଡିସିଜନ୍ ନେବା ପାଇଁ, ନିଯୋଗମାନଙ୍କର ମିଟିଂ ଆଉ ଥରେ କରିକି ସମସ୍ତଙ୍କ ଡ୍ୟୁଟି ଚାର୍ଟ ସବୁ ରେଡ଼ି କରିବା ପାଇଁ। ତାପରେ ଆମେ ପ୍ରସ୍ତୁତ ହେଇଯାଇଥିବୁ।
ସାର୍, ଯେହେତୁ ଆପଣଙ୍କର
କିନ୍ତୁ ସାର୍
ତାପରେ ଯଦି ସରକାରଙ୍କର ନିଷ୍ପତ୍ତି ଆସୁଛି ଖୋଲିବା ପାଇଁ, ଆମେ ସମସ୍ତେ ପ୍ରସ୍ତୁତ ହେବୁ।
ସାର୍, ନାଗାର୍ଜୁନ ବେଶ ପାଇଁ ନିର୍ଦ୍ଦିଷ୍ଟ ଭାବରେ କ'ଣ ରହିଛି ଆଜି ଆଲୋଚନାର ମୁଖ୍ୟ ପ୍ରସଙ୍ଗ?
ନାଇଁ ସାର୍, ଯେହେତୁ ଆପଣ 6ଟା ବୈଠକ କରିଥିଲେ ମନ୍ଦିର ଖୋଲିବାକୁ ନେଇକରି, ସେଥିପାଇଁ ଯେହେତୁ ସେବାୟତ ମାନଙ୍କର ମଧ୍ୟ ବିରୋଧ ଥିଲା ଯେ ନାଇଁ, ଯେହେତୁ ସଂକ୍ରମଣ ବଢୁଛି, ମନ୍ଦିର ଏଇନେ ଖୋଲା ନଯାଉ ବୋଲି, ତେଣୁ ପୁନର୍ବାର ବର୍ତ୍ତମାନ ସରକାର କହିଛନ୍ତି ଯେ ଚିନ୍ତା କରୁଛନ୍ତି ଖୋଲିବା ପାଇଁ, ତାପରେ କ'ଣ ବର୍ତ୍ତମାନ
ଯେ
ନାଇଁ, ଏଇଟା ଆଜି ମୁଁ ଯାହା କହିଲି, ଆଜି ପରିଚାଳନା ସମିତିରେ ବି ଡିସ୍କସନ୍ ହେଇଛି କ୍ଲିୟରଲି କି ଆମେ ସେ ପ୍ରଶାସନିକ କମିଟି ତ ଅପରେସନାଲ ଗାଇଡଲାଇନ୍ ତିଆରି କରିବ, ତାପରେ 36 ନିଯୋଗର ମିଟିଂ ହେବ।
ଆପଣ?
36 ନିଯୋଗରେ ଆମେ ସବୁ ନିଯୋଗମାନଙ୍କୁ ଡାକିକି କଥା ହେବୁ, ସମସ୍ତଙ୍କୁ ରେଡ଼ି କରିବୁ ଯେ ତାଙ୍କର ମତାମତ କ'ଣ ଅଛି ସବୁ ନେବୁ। ତାପରେ ଆମେ ରେଡ଼ି। ଆମ ସମସ୍ତଙ୍କର ଆଶା ଅଛି କି ଏସବୁ କରିକିରି ଆମେ 4 ସପ୍ତାହ ଭିତରେ ରେଡ଼ି ହେଇଯିବୁ।
କିନ୍ତୁ ସାର୍, ନାଗାର୍ଜୁନ ବେଶ ଦେଖିବା ପାଇଁ କିଛି ସୁଯୋଗ ମିଳିବ କି ସାର୍?
ସାର୍, କ'ଣ କ'ଣ କ୍ରାଇଟେରିଆ ରହିବ ସାର୍? ଗୋଟେ ଭକ୍ତ ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପାଇଁ କ'ଣ କ'ଣ କ୍ରାଇଟେରିଆ ରହିଲା?
ସେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ ଯେତେବେଳେ କଥାଟା ଉଠିବ, ତାର କ୍ରାଇଟେରିଆ କ'ଣ ହେବ, ସେ ପାଇଁ ହିଁ ଗୋଟେ ପ୍ରଶାସନିକ କମିଟି, ଯାହା ମୁଁ କହିଲି, ସେ ପ୍ରଶାସନିକ ସ୍ତରୀୟ କମିଟି ବସିକିରି ତାର ପୁରା ରୂପରେଖା ଢାଞ୍ଚା ତିଆରି କରିବୁ। ସେଇ ହିସାବରେ ଆମେ ଆଗକୁ ନେବା।
ସାର୍, ରୂପା କବାଟ ବର୍ତ୍ତମାନ।
7।
କାହିଁକି କି ଆମେ ଯଦି ଦେଖିବା, ଶ୍ରୀମନ୍ଦିରର ଗୋଟେ ଅଲଗା ମହିମା ଅଛି, ତାଙ୍କର ଗୋଟେ ଅଲଗା ଇତିହାସ ଅଛି, ଅଲଗା ପରମ୍ପରା ରହିଛି। ଆମେ ଅଲଗା କୋଉ ବି ମନ୍ଦିର ସାଙ୍ଗରେ ୟାକୁ କମ୍ପେୟାର ବିଲକୁଲ କରିପାରିବା ନାହିଁ। ଏଠି ଯେତେବେଳେ ଦର୍ଶନ ଲୋକ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ, ଭକ୍ତମାନେ ଅପେକ୍ଷାରେ ଅଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତ ସେ ଜିନିଷକୁ ବି ଆମକୁ ମନେ ରଖିକରି ହିଁ ପ୍ଲାନ୍ କରିବାକୁ ହେବ କି କେମିତି କ'ଣ କଣ୍ଟ୍ରୋଲ କେତେ କରିହେବ, କ'ଣ ନାହିଁ କରିହେବ ନାହିଁ।
ସାର୍, ରୂପା ଦ୍ୱାର ଉପରେ କ'ଣ?
ତ ସେଇ ହିସାବରେ ଆମେ ଏଟାକୁ ନିଷ୍ପତ୍ତି ଯାହା ମୁଁ କରି ତିନିଟା ଜିନିଷକୁ ଧରିକରି ହେବ।
ରୂପା ଦ୍ୱାର।
ସେ ପ୍ରପୋଜାଲଟା ଆମର ବହୁତ ଆଗରୁ ଆମର ମ୍ୟାନେଜିଂ କମିଟିରେ ଆମର ମନ୍ଦିର ପ୍ରଶାସନ ତରଫରୁ ଡିସ୍କସନ୍ ହେଇକରି ଥିଲା କି ଯାହା ମନ୍ଦିରର କିଛି ଦ୍ୱାର ଅଛି, ସେ ସବୁ ଦ୍ୱାରର ଟିକେ ସୁଦୃଢ଼ୀକରଣ କରିବାର କଥା और ରୂପାର ତା ଉପରେ କ୍ଲେଡ଼ିଂର ବି ରିକ୍ୱାରମେଣ୍ଟ ରହୁଛି ସବୁ ମନ୍ଦିରରେ। ଆଜିକାଲି ଯଦି ଲୋକମାନେ ଦେଖୁଛନ୍ତି, ବଡ଼ ବଡ଼ ମନ୍ଦିର ଅଛି। ତ ସେ ପାଇଁ ଆମେ ଆଜି ଗୋଟେ କମ୍ପ୍ରିହେନ୍ସିଭ୍ ପ୍ରପୋଜାଲ୍ ଆରମ୍ଭ ଆପ୍ରୁଭ୍ କରିଛେ। ସେ ପ୍ରପୋଜାଲରେ କି ଯାହା ଆମର ଚାରିଟା ମେନ୍ ଗେଟ୍ ଅଛି, ଲାୟନ୍ସ ଗେଟ୍ ଅଛି, ହସ୍ତି ଗେଟ୍ ଅଛି, ମାନେ ଚାରିଟା ଗେଟ୍ ଯାହା ମେଘନାଥ ପାଚେରୀର ଅଛି, ସେ ଚାରିଟା ଗେଟ୍, ତାପରେ ଭିତର ଆମର ଜଗନ୍ନାଥ ମନ୍ଦିରର ଭିତରର ପାଞ୍ଚଟା ମେନ୍ ଦ୍ୱାର, ତାପରେ ପାର୍ଶ୍ୱ ମନ୍ଦିରର ଦ୍ୱାର, ତିନିଟା କ୍ୟାଟେଗୋରୀରେ ଏସବୁ ଅଛି। ସବୁକୁ ଆମେ ଫେଜ୍ ବାଇ ଫେଜ୍ ତାର ପ୍ଲାନ୍ ରେଡ଼ି କରିବୁ। ପ୍ଲାନ୍ ରେଡ଼ି କରିକିରି ତାପରେ ଆମେ ସମସ୍ତଙ୍କୁ ବ୍ରୋଚର ରେଡ଼ି କରିକିରି ଆମେ ଡୋନର୍ସ ମାନଙ୍କ ପାଖରେ ରିକ୍ୱେଷ୍ଟ କରିବୁ, ଯିଏ ଯିଏ ଡୋନେଟ୍ କରିପାରିବେ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବୁ।
ସାର୍, ଏବେ ଡିଜାଇନ ଫାଇନାଲ ହେଲା କି?
ସେଇ ଲାଇଟ୍ରେ ଏବେ ଆମର ଫର୍ଷ୍ଟ ଫେଜ୍ରେ ଜଗନ୍ନାଥ ମନ୍ଦିର जो ଭିତରେ ଜଗନ୍ନାଥ ମନ୍ଦିରର ପାଞ୍ଚଟା ଦ୍ୱାର ପ୍ଲସ୍ ତିନିଟା ପାର୍ଶ୍ୱ ମନ୍ଦିର ଦ୍ୱାର, ଟୋଟାଲ ଆଠଟା ଦ୍ୱାରର ଟେକ୍ନିକାଲ ଫାଇନାଲାଇଜେସନ୍ ହେଇଯାଇଛି। ଡିଜାଇନ୍ ତା ପାଇଁ ଗୋଟେ କମିଟି ଗଠନ କରାହେଇଛି। ସେ କମିଟିରେ 17 ଜଣିଆ କମିଟି ଥିଲା ଆଉ ଦୁଇ ତିନି ଜଣଙ୍କୁ ଆଜି ଇନକ୍ଲୁଡ଼ କରାହେଇଛି, ଧରନ୍ତୁ 20 ଜଣର ଗୋଟେ କମିଟି ହେଇଯିବ। ସେ କମିଟି ତାକୁ ସୁପରଭାଇଜ କରିବ, ସେ କମିଟି ହିଁ ତାର ଡିଜାଇନ୍ କୁ ଚେକ୍ କରିବ, ଫାଇନାଲ କରିବ। ଆଜି ଯାହା ମ୍ୟାନେଜିଂ କମିଟିର ନିଷ୍ପତ୍ତି ହେଇଛି କି ଯାହା ବି ଡିଜାଇନ୍ ହେବ ସେଇଟା ଆମର ଯାହା ଜଗନ୍ନାଥ ସଂସ୍କୃତିକ ପ୍ରତୀକାତ୍ମକ ହେବ, ଜଗନ୍ନାଥ ସଂସ୍କୃତି ଯେମିତି ଆମର ଆର୍କିଟେକ୍ଚର ଅଛି, ଯାହା ଆମର ଡିଜାଇନ୍ସ ଅଛି, ସେଇ ହିସାବରେ ଯାହା ମନ୍ଦିର ଡିଜାଇନ୍ସ ଅଛି ଆଗରୁ ହେଇକରି ଆମର ଟ୍ରାଡିସନାଲ, ସେଇ ହିସାବରେ ହିଁ ହେବ। କ'ଣ ହେବ ସେଇଟା ଆମେ ନିଷ୍ପତ୍ତି କମିଟି ଉପରେ ଛାଡ଼ିଛୁ, because କମିଟିରେ ସମସ୍ତେ ଅଛନ୍ତି, ସେ କମିଟିରେ ବସିକରି ନିଷ୍ପତ୍ତି ନେବେ। ଆଉ ଡିଜାଇନ୍ର ଫେଜ୍ ତ ଥର୍ଡ଼ ଫେଜ୍ ଅଛି। ଆପଣମାନେ, ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ପ୍ରଥମ ହେଲା କାଠର ଦ୍ୱାର ତିଆରି ହେବ, ତାପରେ ରୂପାର କ୍ଲେଡ଼ିଂ ହେବ। ତ କ୍ଲେଡ଼ିଂ ଉପରେ କାର୍ଭିଂର କଥା ଉପରେ ଆମେ ଯାହା ଅଛି ସେଠାରେ ବିଭିନ୍ନ ମତ ଆସୁଛି। और ମୁଁ ରିକ୍ୱେଷ୍ଟ କରୁଛି କି ମୁଁ ତ ଇନଫ୍ୟାକ୍ଟ ଭାବୁଛି କି ଯେତେ ଅଧିକା ମତାମତ ଆସିଲା ସେତିକି ଭଲ, because ସମସ୍ତଙ୍କ ମତାମତ ଆସିଲା ପରେ ଆମେ ତାକୁ ତା ଭିତରୁ ଗୋଟେ ଭଲ ହିସାବରେ ନିଷ୍ପତ୍ତି ନେଇପାରିବା। और ଯେଉଁ ସମୟରେ ଏଇଟା ଦରକାର ପଡ଼ିବ ତା ପୂର୍ବ ଠିକ୍ ପୂର୍ବରୁ ଆମେ ପୁରା ନିଷ୍ପତ୍ତି ହେଇଯିବ, ମୋର ସମ୍ପୂର୍ଣ୍ଣ ଆଶା ଅଛି, କିଛି ଅସୁବିଧା ନାହିଁ।
75 ମିଟର ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ହାତକୁ ଆସିଲା, କିଭଳି ଭାବେ 75
ଗୋଟେ
ତାପରେ ଆମର ଆଜି ମିଟିଂରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ହେଇଛି, ଯେଉଁ କି ଆଗରୁ ଯାହା ଆମର ମ୍ୟାନେଜିଂ କମିଟିର ମିଟିଂ ହେଇଥିଲା, ପରିଚାଳନା ସମିତିର ମିଟିଂ ହେଇଥିଲା, ସେ ମିଟିଂରେ ନିଷ୍ପତ୍ତି ହେଇଥିଲା କି ଆମେ ରିକ୍ୱେଷ୍ଟ କରିଥିଲୁ ମ୍ୟାନେଜିଂ କମିଟି ତରଫରୁ ଓଡ଼ିଶା ସରକାରଙ୍କୁ କି ଯାହା ଜମିନ ଏକ୍ୱାୟାର ହେଉଛି ସେଇଟା କି ମନ୍ଦିରର ବିକାଶ ପାଇଁ ହେଉଛି, ତାର ହେରିଟେଜ୍ କରିଡର ପାଇଁ ହେଉଛି, ସେଟାକୁ ମନ୍ଦିରର ନାଁରେ ରହିବା ପାଇଁ। और ଆପଣମାନେ ଜାଣିଛନ୍ତି କି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସେ ଉପରେ ତାକୁ କନସିଡର କରିକି ପୁରା ଆନାଉନ୍ସମେଣ୍ଟ କରିଦେଇଥିଲେ ସେହି ସମୟରେ ସାଙ୍ଗେ ସାଙ୍ଗେ କି ଯାହା ଜମିନ ଅଛି, ଯାହା ବି ଆକ୍ୱାୟାର କରାହେଇଛି, ପ୍ରାଇଭେଟ ଲୋକଠୁ ଜମିନ କିଣା ହେଇଛି, ସେ ସବୁ ମନ୍ଦିର ପରିଚାଳନା ସମିତି ନାଁରେ ରେକର୍ଡ କରାଯିବ। ସେହି ସମୟରୁ ତାଙ୍କର ଆଦେଶ କ୍ରମେ ଆମର ଯାହା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଛି, ସେ ବିଭାଗ ତରଫରୁ ପୁରା କାମ ଚାଲିଥିଲା ପୁରା ରେକର୍ଡ ତିଆରି କରିବାର। ସେମାନେ ଏବେ ଏହି କ୍ୟାବିନେଟ୍ରେ ଆପ୍ରୁଭାଲ୍ ନେଇକରି କମ୍ୟୁନିକେଟ୍ ହେବ, ଆପ୍ରୁଭାଲ୍ ହେଇଯାଇଛି କ୍ୟାବିନେଟ୍ରେ କି ସେସବୁ ଜମିନଟା ମନ୍ଦିର ପରିଚାଳନା ସମିତି ନାଁରେ ହେବ। ସେ ପାଇଁ ଆଜି ୟୁନାନିମସଲି ମନ୍ଦିର ପରିଚାଳନା ସମିତି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ और ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇଛି କି ଏଇଟା ବହୁତ ବଡ଼ କାର୍ଯ୍ୟକ୍ରମ ଯାହା ଓଡ଼ିଶା ସରକାରଙ୍କ ହାତରୁ ନିଆ ହେଇଛି।
ଟୋଟାଲ କେତେ ଜାଗା ସାର୍?
ସେଇଟା ସରକାରଙ୍କ ତରଫରୁ ଆମ ପାଖରେ ଆସିବ, ଆସିଲା ପରେ ମୁଁ ଆପଣମାନଙ୍କୁ କହିଦେବି।
ଗୋଟେ ଛୋଟ ବିଡ଼ମ୍ବନା ସାର୍ ଦେଖିବାକୁ ମିଳିଛି।
ସାର୍, ଆଉ ଗୋଟେ କଥା ରହିଲା, ଭିତର ରତ୍ନ ଭଣ୍ଡାରର ଯୋଉ ମରାମତି କଥା ବର୍ତ୍ତମାନ
ସାର୍, ଯୋଉ IRCTC, sir, ଯୋଡ଼େ କ୍ୱେଶ୍ଚିନ୍ ସାର୍।
ନାଇଁ।
IRCTC ତରଫରୁ ଅନେକ ଜାଗାରେ ପୋଷ୍ଟର ମରାଯାଉଛି, ବିଭିନ୍ନ ଜଗନ୍ନାଥ ମନ୍ଦିର, ଅନ୍ୟ ଜଗନ୍ନାଥ ମନ୍ଦିର ଫଟୋ ରହୁଛି, କିନ୍ତୁ ଆମ ଜଗନ୍ନାଥ ଧାମ ଉପରେ ତାର ଡିଟେଲ୍ସ ବିବରଣୀ ରହୁଛି।
ତାକୁ ଜଗନ୍ନାଥ ମନ୍ଦିର
ଏଇଟା ଗୋଟେ ଅପମାନ ସୂଚକ ରହୁଛି ଆମ ଜଗନ୍ନାଥ ମନ୍ଦିର ପ୍ରତି।
ତାକୁ ବି ପୁରୀ ଜଗନ୍ନାଥ ମନ୍ଦିର ବୋଲି କୁହାଯାଉଛି।
ଏକୁ ନେଇକିରି ସାର୍, ହଁ, ପୁରୀ ଜଗନ୍ନାଥ ମନ୍ଦିର ମଧ୍ୟ।
ସେଟା ବି ଆଜି ଗୋଟେ ସେଇ ଏକ୍ଜାକ୍ଟଲି ସଂସ୍ଥା ଉପରେ ନାହିଁ, ମୁଁ କହିବାକୁ କିଛି ଚାହୁଁନି, ବଟ୍ ଗୋଟେ ଆମର ଆଜି ଡିସ୍କସନ୍ ହେଲା କି ଆମର ଯାହା ଇନଫର୍ମେସନ୍ ଜଗନ୍ନାଥ ପ୍ରଚାର ପ୍ରସାର ସମିତି ତରଫରୁ ଯାହା ମନ୍ଦିର ପରିଚାଳନା ସମିତିର ଗୋଟେ ଉପସମିତି ଅଛି, ସେ ଜଗନ୍ନାଥ ପ୍ରଚାର ପ୍ରସାର ସମିତି ତରଫରୁ ଆମେ ଟିକେ और ପ୍ରୋଆକ୍ଟିଭ ହେବାକୁ ହେବ। ଆମେ ଆମର ଯେଉଁ ୱେବସାଇଟ୍ ଅଛି, ଆମର ଯେଉଁ ସୋସିଆଲ ମିଡ଼ିଆ ଅଛି, ଆମର ଧରନ୍ତୁ ଫେସବୁକ୍ ଅଛି କିମ୍ବା ଆମର ଟ୍ୱିଟର ଅଛି କିମ୍ବା ଇନଷ୍ଟାଗ୍ରାମ ଅଛି, ସେଟାକୁ ଅଧିକ ଆକ୍ଟିଭ କରିବା ପାଇଁ ନିଷ୍ପତ୍ତି କରାହେଇଛି। କ୍ୟୁଁକି ନିଶ୍ଚୟ ଯଦି ସେ ଆକ୍ଟିଭ ହେଲା, ସେଠି ଅଧିକାରୁ ଅଧିକ ମାତ୍ରାରେ ଫଟୋ, ଆମେ ଫଟୋ ହଉ, ତଥ୍ୟ ହଉ, ସବୁ ଆମେ ଲୋକଙ୍କୁ ଜଣାଇବା ପାଇଁ ଛାଡ଼ି ପାରିଲେ ତ ଲୋକମାନେ ଠିକ୍ ତଥ୍ୟକୁ ଜାଣିପାରିବେ ଆମର ମନ୍ଦିର ବିଷୟରେ, ଆମର ସଂସ୍କୃତି ବିଷୟରେ। ସେ ପାଇଁ ବି ଆଜି ଏ ନିଷ୍ପତ୍ତି ହେଇଛି। और ମୋର ଆଶା ଅଛି 1 ଜାନୁଆରୀରୁ ନିଶ୍ଚୟ ଗୋଟେ ନୂଆ ରୂପ ଆପଣ ଦେଖିପାରିବେ ଆମର ଯେଉଁ ୱେବସାଇଟ୍ ଓ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍।
ସାର୍, ଛୋଟିଆ ପ୍ରଶ୍ନ, ଏକ୍ସପେଣ୍ଡିଚର ପାର୍ଟଟା ସାର୍ ଟିକେ କହିବେ।
ସାର୍, ଭିତର ରତ୍ନ ଭଣ୍ଡାର ମରାମତି ଉପରେ କ'ଣ ଆଲୋଚନା ହେଲା କି ସାର୍?
ସାର୍, ଭିତର ରତ୍ନ ଭଣ୍ଡାର ଟିକେ।
ଏକ୍ସପେଣ୍ଡିଚର ଉପରେ ଯାହା ଆପଣ ପଚାରୁଥିଲେ, ସେଇ ଉପରେ ମୁଁ କହିବାକୁ ଚାହୁଁଛି କି ନିଶ୍ଚୟ ଏଇ ପର୍ଯ୍ୟନ୍ତ ଆମେ ଚାରିଟା କିସ୍ତି ସେବାୟତମାନଙ୍କୁ ଦେଇଛେ 5-5 ହଜାର ଟଙ୍କାର କରୋନାକୁ ଧରିକରି। और ଗୋଟେ କିସ୍ତି ପାଇଁ और ଆଡ଼ିସନାଲ କିସ୍ତି ପାଇଁ ବି ଆଜି ଡିସ୍କସନ୍ ହେଇଛି। ସେଇଟା ଆମେ ପ୍ରଶାସନିକ ସ୍ତରରେ ମୁଁ ଡିସ୍କସନ୍ କରିବି ଶନିବାରକୁ। ପ୍ଲସ୍ ଆମର ଫାଇନାନ୍ସିଆଲ କଣ୍ଡିସନ୍ ଯାହା ଅଛି, ସେଟାକୁ ମଧ୍ୟନଜର ରଖିକରି ଆମେ ଯାହା ସବୁବେଳେ ମୁଁ କହି ଆସିଛି କି ଆମର ସର୍ବପ୍ରଥମ କାର୍ଯ୍ୟକ୍ରମ ଅଛି ମହାପ୍ରଭୁଙ୍କର ନୀତିକାନ୍ତି, ତାଙ୍କର ବ୍ୟବସ୍ଥା। ଦ୍ୱିତୀୟ ହେଲା ମନ୍ଦିର ପ୍ରଶାସନ ତରଫରୁ ଯଦି ଆମେ ପ୍ରାୟୋରିଟି ଦେଖିବା, ଦ୍ୱିତୀୟ ପ୍ରାୟୋରିଟି ଆମର ହେଲା ସେବାୟତ ବନ୍ଧୁଗଣ ଓ ତାଙ୍କ ପରିବାର, because ସେମାନେ ସେବା କରୁଛନ୍ତି ଠାକୁରଙ୍କର। ତାପରେ ଡିଭୋଟିସ୍, ତାପରେ ବାକି ଆମର ଅଫିସ୍।
ଆଚ୍ଛା, ଭିତର
ତ ସେ ପାଇଁ ଯାହା ନିଷ୍ପତ୍ତି ନେବାକୁ ପଡ଼ିବ, ଆମେ ଠିକ୍ ନିଷ୍ପତ୍ତି ନେବୁ ଠିକ୍ ସମୟରେ।
ତଥାପି ସାର୍, ଡିଭୋଟିଜଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବଜେଟରେ ଯୋଜନା ରହିଲା? କାରଣ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ 60,000 ଡିଭୋଟିଙ୍କ ପାଇଁ।
ଦେଖନ୍ତୁ, ଡିଭୋଟିଜ୍ଙ୍କ, ପିଲଗ୍ରିମ୍ସ ମାନଙ୍କ ପାଇଁ ଯାହା ଫ୍ୟାସିଲିଟିଜ୍ କ୍ରିଏଟ୍ କରିବାର ଅଛି, ଆପଣମାନେ ବି ଜାଣିଛନ୍ତି, ସେ ଫ୍ୟାସିଲିଟିଜ୍ କ୍ରିଏଟ୍ କରିବା ପାଇଁ ପ୍ରଚୁର ମାତ୍ରାରେ ଧନରାଶିର ଆବଶ୍ୟକତା ପଡ଼ିବ। ସେ ପାଇଁ ଆମେ ସବୁରୁ ଅଧିକା ଆବଡ଼ା ସ୍କିମ୍ ଯାହା ଓଡ଼ିଶା ସରକାରଙ୍କର ହେଇଛି, ତା ଭିତରୁ ସେ ସ୍କିମ୍ ଯଦି ଦେଖିଲେ ପ୍ରକୃତିରେ ସେ ପାଇଁ ହେଇଛି, ପିଲଗ୍ରିମ୍ ମାନଙ୍କ ପାଇଁ ଏମ୍ୟୁନିଟିଜ୍ କେମିତି କ୍ରିଏଟ୍ ହେବ, କେମିତି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେବ। ତ ଯାହା ଆମେ 75 ମିଟରର କଥା ଚାଲିଛି, ତ 75 ମିଟର ସିର୍ଫ ବ୍ୟୁଟିଫିକେସନ୍ ନାହିଁ। 75 ମିଟର ଯେତେବେଳେ ପ୍ଲାନ୍ ହେଉଛି, ସେ ଭିତରେ ଆମର ଡିଭୋଟିଜ୍ ମାନଙ୍କର ସବୁ ସୁବିଧା ପାଇଁ ବି ବ୍ୟବସ୍ଥା କରାହେଉଛି। ଆମର ତାଙ୍କ ପାଇଁ ଟଏଲେଟ୍ ଦରକାର ଅଛି, କ୍ଲକ୍ ରୁମ୍ ଦରକାର ଅଛି, ସେମାନଙ୍କ ସୁ ଷ୍ଟାଣ୍ଡ କେଉଁ ଏରିଆରେ କେମିତି ହେବ, ସେ ସବୁ ପ୍ଲାନିଂ ତା ଭିତରେ ଅଛି। ସୋ ଡିଭୋଟିଜ୍ ମାନଙ୍କର ଫ୍ୟାସିଲିଟିଜ୍ ପାଇଁ, ପିଲଗ୍ରିମଙ୍କ ଫ୍ୟାସିଲିଟି ଆମର ଫର୍ଷ୍ଟ ପ୍ରାୟୋରିଟି ଏଇ ପ୍ରୋଜେକ୍ଟରେ, ଅବଡ଼ା ସ୍କିମ୍ରେ ଅଛି। और ଅବଡ଼ା ସ୍କିମ୍ ମାଧ୍ୟମରେ ଓଡ଼ିଶା ସରକାର, ଆପଣମାନେ ଜାଣିଛନ୍ତି, ଏବେ ଏଇ ପର୍ଯ୍ୟନ୍ତ ପ୍ରାୟ 8ଟା ପ୍ରୋଜେକ୍ଟ କାର୍ଯ୍ୟକ୍ରମ ପ୍ରାୟ ଆରମ୍ଭ ହେବାକୁ ଗଲାନି, ଫାଇନାଲ ଟେଣ୍ଡର ସବୁ ବ୍ୟବସ୍ଥା ସରିକରି। ଆଉ ବାକି ପ୍ରୋଜେକ୍ଟ ଗୁଡ଼ାର ବି ନେକ୍ସଟ 3-4 ମାସ ଭିତରେ କାମ ଫାଇନାଲ ଷ୍ଟେଜକୁ ପଳେଇଯିବ।
ସାର୍, କିଛି କହିଲେନି ଇମ୍ପୋର୍ଟାଣ୍ଟ କଥା।
ତାପରେ ମୋର ଆଶା ଅଛି କି ଯାହା ଆପଣମାନେ କହିଲେ, ପିଲଗ୍ରିମମାନଙ୍କ ପାଇଁ ପାର୍କିଂର ବ୍ୟବସ୍ଥା ହଉ କିମ୍ବା ସେମାନଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା ହଉ କି ସେମାନଙ୍କ ପାଇଁ କ୍ୟୁ ସିଷ୍ଟମର ବ୍ୟବସ୍ଥା ହଉ କି ସେମାନଙ୍କ ପାଇଁ ଅଦର ସବୁ ଫ୍ୟାସିଲିଟିର ବ୍ୟବସ୍ଥା ହଉ, ସେ ସବୁ ଆମେ ନିଶ୍ଚୟ ଆବଡ଼ା ସ୍କିମ୍ରୁ କରିବୁ।
ସାର୍, ଭିତର।
ଧନ୍ୟବାଦ, ଜୟ ଜଗନ୍ନାଥ।